का क्या कहना।
ଶାନ୍ତି। 16 ମାର୍ଚ୍ଚ 24ର ମଧୁର ମହାବାକ୍ୟ। ମିଠା ବାବା କହେ, ହେ ବଚ୍ଚେ, ଜ୍ଞାନର ବିଭାଗ ଅଲଗା, ଯୋଗର ବିଭାଗ ଅଲଗା। ଯୋଗ ଦ୍ୱାରା ଆତ୍ମା ସତପ୍ରଧାନ ହେଉଛି ଏବଂ ଯୋଗ କରିବା ପାଇଁ ଏକାନ୍ତର ଆବଶ୍ୟକତା ରହିଛି। ପ୍ରଶ୍ନ, ସ୍ଥାୟୀ ଭାବରେ ଯୋଗରେ ରହିବାର ଆଧାର କ'ଣ? ଉତ୍ତର, ତୁମ ପାଖରେ ଯାହା ସବୁ ଅଛି ସେ ସବୁକୁ ଭୁଲିଯାଅ। ନିଜର ଶରୀର ମଧ୍ୟ ମନେ ନ ପଡ଼ୁ, ସବୁକିଛି ଈଶ୍ୱରୀୟ ସେବାରେ ଲଗାଇ ଦିଅ। ଏଇଥିରେ ହିଁ ହେଉଛି ମେହନତ। ଏହି ତ୍ୟାଗ ଦ୍ୱାରା ହିଁ ବାବାଙ୍କର ସ୍ମୃତି ସ୍ଥାୟୀ ଭାବରେ ରହିପାରିବ। ତୁମେ ଯଦି ସ୍ନେହର ସହିତ ବାବାଙ୍କୁ ମନେ ପକାଇବ, ତେବେ ବାବା ମଧ୍ୟ ତୁମକୁ ମନେ ପକାଇବେ। ବାବା କରେଣ୍ଟ ମଧ୍ୟ ଦେବେ। କରେଣ୍ଟ ଅର୍ଥାତ୍ ଈଶ୍ୱରୀୟ ଶକ୍ତି ଦ୍ୱାରା ହିଁ ଆୟୁଷ ବଢ଼ିଥାଏ, ଆତ୍ମା ସର୍ବଦା ସୁସ୍ଥ ହୋଇପାରେ। ଓମ୍ ଶାନ୍ତି। ଯୋଗ ଏବଂ ଜ୍ଞାନ, ଯୋଗ ଏବଂ ଜ୍ଞାନ ଦୁଇଟି ଜିନିଷ ବାବାଙ୍କ ନିକଟରେ ବହୁତ ବଡ଼ ସମ୍ପତ୍ତି ରୂପରେ ରହିଛି, ଯାହାକି ତୁମମାନଙ୍କୁ ଦେଉଛନ୍ତି। ବାବାଙ୍କୁ ଯେଉଁମାନେ ବହୁତ ମନେ ପକାଉଛନ୍ତି, ସେମାନଙ୍କୁ ସବୁଠାରୁ ଅଧିକ କରେଣ୍ଟ ମିଳୁଛି। କାହିଁକି ନା ଯିଏ ବାବାଙ୍କୁ ବହୁତ ମନେ ପକାଇଥାନ୍ତି, ବାବା ମଧ୍ୟ ତାଙ୍କୁ ମନେ ପକାଇଥାନ୍ତି। ଏହିପରି କାଇଦା ହିଁ ରହିଛି, କାରଣ ମୁଖ୍ୟ ହେଉଛି ୟାଦ। ଏପରି ନୁହେଁ କି ଜ୍ଞାନ ତ ବହୁତ ରହିଛି, ଏହାର ଅର୍ଥ ବାବାଙ୍କୁ ବହୁତ ମନେ ପକାଉଛି। ନା, ଜ୍ଞାନର ବିଭାଗ ଅଲଗା, ଯୋଗର ବହୁତ ବଡ଼ ବିଷୟ ବସ୍ତୁ ରହିଛି। ଜ୍ଞାନ ତାଠାରୁ କମ୍। ଯୋଗ ଦ୍ୱାରା ଆତ୍ମା ସ୍ୱତଃପ୍ରଧାନ ହୋଇଯାଉଛି, କାହିଁକି ନା ବାବାଙ୍କୁ ବହୁତ ମନେ ପକାଉଛନ୍ତି। ଯୋଗ ବିନା ସ୍ୱତଃପ୍ରଧାନ ହେବା ଅସମ୍ଭବ। ପିଲାମାନେ ଯଦି ସାରା ଦିନ ଭିତରେ ଥରେ ହେଲେ ବାବାଙ୍କୁ ମନେ ପକାଇବେ ନାହିଁ, ତେବେ ବାବା ମଧ୍ୟ ମନେ ପକାଇବେ ନାହିଁ। ଯଦି ପିଲାମାନେ ବାବାଙ୍କୁ ଭଲ ଭାବରେ ୟାଦ କରିବେ, ତେବେ ବାବାଙ୍କର ମଧ୍ୟ ୟାଦ ଦ୍ୱାରା ୟାଦ ମିଳିଥାଏ। ପିଲାମାନେ ଯୋଗ ଦ୍ୱାରା ହିଁ ବାବାକୁ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି। ଏହା ମଧ୍ୟ ପୂର୍ବ ପ୍ରସ୍ତୁତ ଖେଳ ଅଟେ, ଯାହାକୁ ଭଲ ଭାବରେ ବୁଝିବାକୁ ହେବ। ଯୋଗରେ ବସିବା ପାଇଁ ଏକାନ୍ତର ବହୁତ ଆବଶ୍ୟକତା ରହିଛି। ଯେଉଁମାନେ ପଛରେ ଆସୁଛନ୍ତି, ସେମାନେ ମଧ୍ୟ ଉଚ୍ଚ ପଦ ପ୍ରାପ୍ତ କରିପାରିବେ, କିନ୍ତୁ ତା'ର ଆଧାର ମଧ୍ୟ ଯୋଗ ଅଟେ। ସେମାନେ ବାବାଙ୍କୁ ବହୁତ ମନେ ପକାଇଥାନ୍ତି। ବାବାଙ୍କୁ ମନେ ପକାଇଲେ ବାବା ମଧ୍ୟ ସେମାନଙ୍କୁ ମନେ ପକାଉଛନ୍ତି। ଯେତେବେଳେ ପିଲାମାନେ ବାବାଙ୍କୁ ବହୁତ ମନେ ପକାନ୍ତି, ସେତେବେଳେ ବାବା ମଧ୍ୟ ସେମାନଙ୍କୁ ବହୁତ ମନେ ପକାଇଥାନ୍ତି। ସେମାନେ ବାବାଙ୍କୁ ଆକର୍ଷିତ କରିଥାନ୍ତି, କହୁଛନ୍ତି, ବାବା ଦୟାର ସାଗର, କ୍ଷମା କର। ଏଥିରେ ମଧ୍ୟ ଯୋଗର ଆବଶ୍ୟକତା ରହିଛି। ଯଦି ବାବାଙ୍କୁ ଭଲ ଭାବରେ ମନେ ପକାଇବ, ତେବେ ଆପେ ଆପେ ସେହିପରି ଆକର୍ଷିତ ହେବ ଓ ଶକ୍ତିର କରେଣ୍ଟ ମିଳିବ। ଆତ୍ମା ଅନୁଭବ କରୁଛି ଯେ ମୁଁ ବାବାଙ୍କୁ ମନେ ପକାଉଛି, ତେଣୁ ବାବାଙ୍କର ସ୍ମୃତି ଆତ୍ମାକୁ ଏକଦମ ଭରପୁର କରିଦେଉଛି। ଜ୍ଞାନ ହେଉଛି ଧନ। ତୁମେ ଯଦି ବାବାଙ୍କୁ ମନେ ପକାଇବ, ତେବେ ବାବା ମଧ୍ୟ ତୁମକୁ ମନେ ପକାଇବେ, ଯାହାଦ୍ୱାରା ତୁମେ ସ୍ୱାସ୍ଥ୍ୟବାନ ହୋଇଯିବ, ସମ୍ପୂର୍ଣ୍ଣ ପବିତ୍ର ହୋଇଯିବ। ଯୋଗରେ ଏତେ ଶକ୍ତି ଅଛି, ଯାହାକି ସାରା ବିଶ୍ୱକୁ ପବିତ୍ର କରିଦେଉଛି। ସେଥିପାଇଁ ଡାକୁଛନ୍ତି, ବାବା ଆସ, ଏଠାକୁ ଆସି ପତିତମାନଙ୍କୁ ପବିତ୍ର କର। ମନୁଷ୍ୟମାନେ ତ କିଛି ଜାଣିନାହିଁ, କେବଳ ଚିତ୍କାର କରୁଛନ୍ତି ଏବଂ ସମୟ ନଷ୍ଟ କରି ଚାଲିଛନ୍ତି। ବାବାଙ୍କୁ ଜାଣିନାହାନ୍ତି। ଯଦିଓ ନବଧା ଭକ୍ତି କରୁଛନ୍ତି, କିନ୍ତୁ ବାବାଙ୍କୁ ଜାଣିନାହାନ୍ତି। ଶିବଙ୍କ ମନ୍ଦିରକୁ ଯାଇ ବଳି ଚଢ଼ୁଛନ୍ତି, କିନ୍ତୁ ତା ଦ୍ୱାରା କିଛି ପ୍ରାପ୍ତ ହେଉନାହିଁ। ପୁଣି ବି ବିକର୍ମ ହେବା ଆରମ୍ଭ ହୋଇଯାଉଛି। ମାୟା ତୁରନ୍ତ ଫସାଇ ଦେଉଛି, ପ୍ରାପ୍ତି କିଛି ବି ହେଉନାହିଁ। ଏବେ ତୁମେ ଜାଣୁଛ ବାବା ହେଉଛନ୍ତି ପତିତ ପାବନ, ତେଣୁ ତାଙ୍କ ଉପରେ ହିଁ ସମର୍ପଣ ହୋଇଯିବା ଦରକାର। ଦୁନିଆରେ ଭାବୁଛନ୍ତି ଶିବ ଏବଂ ଶଙ୍କର ଜଣେ ଅଟନ୍ତି। ଏହା ମଧ୍ୟ ଅଜ୍ଞାନ ଅଟେ। ଏଠାରେ ବାବା ବାରମ୍ବାର କହୁଛନ୍ତି ମନ୍ମନା ଭବ, ଅର୍ଥାତ୍ ମୋତେ ମନେ ପକାଅ, ତେବେ ତୁମେ ପବିତ୍ର ହୋଇଯିବ, ତୁମେ କାଳ ଉପରେ ବିଜୟ ପ୍ରାପ୍ତ କରିବ। କରୁଛ ମଧ୍ୟ। ଏଥିରେ ତୁମେ ଯୋଗ କରିବାକୁ ଯେତେ ଚେଷ୍ଟା କରିବ, ମାୟା ମଧ୍ୟ ସେତେ ବିଘ୍ନ ପକାଇବ। କାରଣ ସିଏ ଭାବୁଛି ଏମାନେ ବାବାଙ୍କୁ ଯଦି ମନେ ପକାଇବେ, ତେବେ ମୋତେ ଛାଡ଼ିଦେବେ। କାହିଁକି ନା ତୁମେ ଯେତେବେଳେ ମୋର ହେଉଛ, ସେତେବେଳେ ତୁମକୁ ସବୁ କିଛି ଛାଡ଼ିବାକୁ ପଡ଼ୁଛି। ନେତ୍ର ସମ୍ବନ୍ଧୀ ଧନ ଆଦି କିଛି ବି ମନେ ନ ପଡ଼ୁ। ଗୋଟିଏ କାହାଣୀରେ ଅଛି, ଲାଠିକୁ ବି ଛାଡ଼, ଅର୍ଥାତ୍ ସବୁକିଛି ତ୍ୟାଗ କର। କିନ୍ତୁ ଏହିଭଳି କେବେ କହୁନାହାନ୍ତି ଯେ ଶରୀରକୁ ବି ମନେ ପକାଅ ନାହିଁ।
କିନ୍ତୁ ବାବା କହୁଛନ୍ତି, ଏ ଶରୀର ତ ପୁରୁଣା ଅଟେ, ଏହାକୁ ଭୁଲିଯାଅ। ଭକ୍ତି ମାର୍ଗର କଥାକୁ ମଧ୍ୟ ଛାଡ଼ିଦିଅ। ଏକଦମ ସବୁ କିଛି ଭୁଲିଯାଅ ଅଥବା ଯାହା କିଛି ଅଛି ତାକୁ କାର୍ଯ୍ୟରେ ଲଗାଇ ଦିଅ। ତେବେ ଯାଇ ବାବାଙ୍କର ସ୍ମୃତି ସ୍ଥାୟୀ ହୋଇ ରହିବ। ଯଦି ଉଚ୍ଚ ପଦ ପ୍ରାପ୍ତ କରିବାର ଅଛି, ତେବେ ବହୁତ ପରିଶ୍ରମ କରିବା ଦରକାର। ଶରୀର ମଧ୍ୟ ମନେ ନ ପଡ଼ୁ, କାହିଁକି ନା ତୁମେ ଅଶରୀର ହୋଇ ଆସିଥିଲ, ପୁଣି ଅଶରୀର ହେବାକୁ ଯାଉଛ। ବାବା ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ବାକି ତାଙ୍କର କୌଣସି ଆଶା ନାହିଁ। ସେ ତ ପିଲାଙ୍କର ସେବାରେ ଆସିଛନ୍ତି। ବାବାଙ୍କ ପାଖରେ ହିଁ ଜ୍ଞାନ ଅଛି ନା। ଏବେ ବାବା ଏବଂ ପିଲାମାନଙ୍କର ଖେଳ ଏକତ୍ର ଚାଲିଛି। ପିଲାମାନେ ମଧ୍ୟ ବାବାଙ୍କୁ ମନେ ପକାଉଛନ୍ତି। ତେଣୁ ବାବା ସେମାନଙ୍କୁ ସର୍ଚ୍ଚ ଲାଇଟ୍ ଅର୍ଥାତ୍ ଶକ୍ତିର କିରଣ ଦେଉଛନ୍ତି। କେହି କେହି ସନ୍ତାନ ବାବାକୁ ନିଜ ଆଡ଼କୁ ଆକର୍ଷିତ କରୁଛନ୍ତି, ତେବେ ବାବା ଆସି ତାଙ୍କୁ ଶକ୍ତିର କିରଣ ଦେଉଛନ୍ତି। ଆଉ ଯଦି କେହି ବାବାଙ୍କୁ ବହୁତ ଆକର୍ଷିତ କରିପାରୁନାହାନ୍ତି, ତେବେ ଏହି ବ୍ରହ୍ମା ବାବା ବସି ଶିବ ବାବାଙ୍କୁ ମନେ ପକାନ୍ତି। ଯଦି କେଉଁ ସମୟରେ କାହାକୁ କିରଣ ଦେବାର ଥିବ, ତେବେ ବାବାଙ୍କର ନିଦ ମଧ୍ୟ ଭାଙ୍ଗିଯାଏ। ଏହି ଚିନ୍ତା ଲାଗି ରହେ ଯେ ଅମୁକକୁ କିରଣ ଦେବାର ଅଛି। ପାଠ ପଢ଼ିବା ଦ୍ୱାରା ଆୟୁଷ ବଢ଼େ ନାହିଁ, ବାବାଙ୍କ କିରଣ ଦ୍ୱାରା ଆୟୁଷ ବଢ଼ିଥାଏ। ସତ୍ୟ ଯୁଗରେ ସମସ୍ତେ ସର୍ବଦା ସ୍ୱାସ୍ଥ୍ୟବାନ ହୋଇଥାନ୍ତି। ଦୁନିଆରେ ଯଦି କାହାର ଆୟୁଷ 125 1.5 ବର୍ଷ ହୋଇଥାଏ, ତେବେ ସେ ନିଶ୍ଚିନ୍ତ ସ୍ୱାସ୍ଥ୍ୟବାନ ହୋଇଥିବେ। ଭକ୍ତି ମଧ୍ୟ ବହୁତ କରୁଥିବେ। ଭକ୍ତିରେ ମଧ୍ୟ କିଛି ମାତ୍ରାରେ ଫାଇଦା ହୋଇଥାଏ, କ୍ଷତି ହୋଇନଥାଏ। ଯେଉଁମାନେ ଭକ୍ତି କରୁନାହାନ୍ତି, ସେମାନଙ୍କର ଆଚରଣ ମଧ୍ୟ ଭଲ ହୋଇନଥାଏ। ଭକ୍ତିର ଲୋକମାନଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ଥାଏ। ସେମାନେ ବ୍ୟବସାୟରେ କେବେ ମିଥ୍ୟା କୁହନ୍ତି ନାହିଁ, ପାପକର୍ମ କରନ୍ତି ନାହିଁ। ତାଙ୍କର କ୍ରୋଧ ମଧ୍ୟ ଆସେ ନାହିଁ। ଭକ୍ତମାନଙ୍କର ମଧ୍ୟ ମହିମା ରହିଛି। ମନୁଷ୍ୟମାନଙ୍କୁ ଜଣା ନାହିଁ ଯେ ଭକ୍ତି କେବେ ଆରମ୍ଭ ହୋଇଛି। ଜ୍ଞାନ ବିଷୟରେ ତାଙ୍କୁ କିଛି ବି ଜଣା ନାହିଁ। ଭକ୍ତି ମଧ୍ୟ ବହୁତ ଶକ୍ତିଶାଳୀ ହୋଇଥାଏ। ପୁଣି ଯେତେବେଳେ ଜ୍ଞାନର ପ୍ରଭାବ ପଡ଼େ, ସେତେବେଳେ ଭକ୍ତି ବିଲକୁଲ ଛାଡ଼ିଯାଏ। ଏହା ସୁଖ ଦୁଃଖ, ଭକ୍ତି ଓ ଜ୍ଞାନର ଖେଳ ତିଆରି ହୋଇଛି। ମନୁଷ୍ୟମାନେ କହୁଛନ୍ତି ଯେ ଦୁଃଖ ସୁଖ ଭଗବାନ ହିଁ ଦେଉଛନ୍ତି, ପୁଣି ତାଙ୍କୁ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। କିନ୍ତୁ ସୁଖ ଏବଂ ଦୁଃଖ ଉଭୟ ଅଲଗା ଅଲଗା ଜିନିଷ। ସେମାନେ ଡ୍ରାମାକୁ ନ ଜାଣିବା କାରଣରୁ କିଛି ବି ବୁଝିପାରୁନାହାନ୍ତି। ଏତେ ସବୁ ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଶରୀର ଧାରଣ କରୁଛନ୍ତି, ଏକଥା କେବଳ ତୁମେମାନେ ହିଁ ଜାଣିଛ। ଏମିତି କୁହାଯିବ ନାହିଁ ଯେ ସତ୍ୟ ଯୁଗରେ ତୁମେମାନେ ଦେହି ଅଭିମାନୀ ସ୍ଥିତିରେ ରହୁଛ। ଏହା ତ ବାବା ଏବେ ଶିଖାଉଛନ୍ତି, ଏହିଭଳି ଦେହି ଅଭିମାନୀ ହୁଅ। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବାକୁ ହେବ, ପବିତ୍ର ହେବାକୁ ପଡ଼ିବ। ସତ୍ୟଯୁଗ ତ ହେଉଛି ପବିତ୍ର ସୁଖଧାମ। ସୁଖରେ କେହି ଭଗବାନଙ୍କୁ ମନେ ପକାଇ ନଥାନ୍ତି, ତାଙ୍କୁ ତ ଦୁଃଖରେ ମନେ ପକାଇଥାନ୍ତି। ଦେଖ, ଏହା କେତେ ଆଶ୍ଚର୍ଯ୍ୟଜନକ ଡ୍ରାମା, ଯାହାକୁ ତୁମେ ପିଲାମାନେ ହିଁ କ୍ରମାନୁସାରେ ଜାଣୁଛ। ତୁମେ ଯେଉଁ ସବୁ ପଏଣ୍ଟ ଲେଖୁଛ, ତାହା ମଧ୍ୟ ଭାଷଣ କରିବା ସମୟରେ ମନେ ପକାଇବା ପାଇଁ। ଡାକ୍ତର ଓକିଲମାନେ ମଧ୍ୟ ପଏଣ୍ଟ ଲେଖିଥାନ୍ତି। ଏବେ ତୁମକୁ ବାବାଙ୍କର ମତ ମିଳୁଛି, ତେଣୁ ତୁମେ ଭାଷଣ କରିବା ସମୟରେ ସେସବୁକୁ ମନେ ପକାଇବା ଦରକାର। ଏହି ବାବାଙ୍କ ଶରୀରରେ ତ ବାବାଙ୍କର ପ୍ରବେଶଟା ହେଉଛି। ବାବା ତୁମମାନଙ୍କୁ ଯାହା ବୁଝାଉଛନ୍ତି, ସେସବୁ ବ୍ରହ୍ମା ମଧ୍ୟ ଶୁଣୁଛନ୍ତି। ବାବା କହୁଛନ୍ତି, ଏହା ବହୁତ ଜନ୍ମର ଅନ୍ତିମ ଜନ୍ମ ଅଟେ। ବ୍ରହ୍ମା ଏବଂ ବିଷ୍ଣୁଙ୍କର ଚିତ୍ର ମଧ୍ୟ ରହିଛି। ତୁମେ ରାଜଧାନୀକୁ କ୍ରମାନୁସାରେ ଯାଉଛ, ତେଣୁ ବାବାଙ୍କୁ ଯେତେ ମନେ ପକାଉଛ, ସେତେ ଧାରଣା କରୁଛ, ସେତେ ଉଚ୍ଚ ପଦ ପ୍ରାପ୍ତ କରୁଛ। ବାବା କହୁଛନ୍ତି, ମୁଁ ତୁମକୁ ଗହନରୁ ଗହନ କଥା ଶୁଣାଉଛି। ତୁମେ ନୂଆ ନୂଆ ପଏଣ୍ଟ ସବୁ ଲେଖି ରଖ। ପୁରୁଣା କଥା ତ କାମରେ ଆସିବ ନାହିଁ। ଭାଷଣ କରି ସାରିବା ପରେ ମନେ ପଡ଼ିଥାଏ, ଯଦି ଏହି ପଏଣ୍ଟକୁ ବୁଝାଇଥାନ୍ତି, ତେବେ ତାଙ୍କ ବୁଦ୍ଧିରେ ଭଲ ଭାବରେ ଧାରଣା ହୋଇଥାନ୍ତା। ତୁମେ ସବୁ ଜ୍ଞାନର ବକ୍ତା ଅଟ, କିନ୍ତୁ କ୍ରମାନୁସାରେ ସବୁଠାରୁ ଭଲ ହେଉଛନ୍ତି ମହାରଥୀମାନେ। ବାବାଙ୍କର କଥା ତ ସବୁଠାରୁ ଭିନ୍ନ। ଏଠାରେ ବାପଦାଦା ଉଭୟ ଏକତ୍ର ଅଛନ୍ତି। ମମ୍ମା ସବୁଠାରୁ ଭଲ ବୁଝାଉଥିଲେ। ପିଲାମାନେ ମଧ୍ୟ ସମ୍ପୂର୍ଣ୍ଣ ମମାଙ୍କର ସାକ୍ଷାତକାର କରୁଥିଲେ। ଯଦି କେଉଁ ସମୟରେ ଆବଶ୍ୟକ ହେଉଥିଲା, ତେବେ ବାବା ନିଜେ ପ୍ରବେଶ କରି ମଧ୍ୟ ନିଜ କାର୍ଯ୍ୟ କରାଇ ନେଉଥିଲେ। ଏସବୁ ବୁଝିବାର କଥା। ଫୁର୍ସତ ସମୟରେ ହିଁ ପାଠ ପଢ଼ାଯାଏ। ସାରା ଦିନ ତ କର୍ମଧନ୍ଦା ଏମିତି କରିଥାନ୍ତି, ତେବେ ବିଚାର ସାଗର ମନ୍ଥନ ପାଇଁ ଫୁର୍ସତ ଦରକାର, ଶାନ୍ତି ବି ଦରକାର। ଧରିନିଅ କାହାକୁ କିରଣ ଦେବାର ଅଛି, ଯଦି ସେ ସେବାଯୋଗ୍ୟ ସନ୍ତାନ, ତେବେ ତାଙ୍କୁ ସହଯୋଗ କରିବାକୁ ହେବ, ତାଙ୍କର ଆତ୍ମାକୁ ମନେ ପକାଇବାକୁ ହେବ। ପ୍ରଥମେ ତାଙ୍କ ଶରୀରକୁ ମନେ ପକାଇ ପୁଣି ତାଙ୍କର ଆତ୍ମାକୁ ମନେ ପକାଇବାକୁ ହେବ। ଏଇଭଳି ଯୁକ୍ତି ରଚନା କରିବାକୁ ହେବ।
ଯଦି ସେବାଯୋଗ୍ୟ ସନ୍ତାନର କିଛି ଅସୁବିଧା ଅଛି, ତେବେ ତାକୁ ସହଯୋଗୀ କରିବାକୁ ପଡ଼ିବ। ପ୍ରଥମେ ବାବାଙ୍କୁ ମନେ ପକାଇବାକୁ ହେବ, ତାପରେ ପୁଣି ନିଜକୁ ଆତ୍ମା ଭାବି ତାଙ୍କ ଆତ୍ମାକୁ ମନେ ପକାଇବାକୁ ହେବ। ଏହା ଯେପରି ସର୍ଚ୍ଚ ଲାଇଟ୍ ଦେବାର ହେଲା। ଏମିତି ନୁହେଁ ଯେ କେବଳ ଗୋଟିଏ ସ୍ଥାନରେ ବସି ମନେ ପକାଇବାକୁ ହେବ। ଚାଲିବା ବୁଲିବା ସମୟରେ, ଭୋଜନ ଖାଉଥିବା ସମୟରେ ମଧ୍ୟ ବାବାଙ୍କୁ ମନେ ପକାଅ। ଯଦି କିରଣ ଦେବାର ଅଛି, ତେବେ ରାତ୍ରିରେ ମଧ୍ୟ ଜାଗ୍ରତ ହୋଇ ରୁହ। ପିଲାମାନଙ୍କୁ ବୁଝାଯାଉଛି ଯେ ସକାଳୁ ଅମୃତ ବେଳାରୁ ଉଠି ଯେତେ ବାବାଙ୍କୁ ମନେ ପକାଇବ, ତୁମକୁ ସେତେ ଆକର୍ଷଣ ହେବ। ବାବା ମଧ୍ୟ ଲାଇଟ୍ ଦେବେ। ବାବାଙ୍କର ଧନ୍ଦା ହେଲା ପିଲାମାନଙ୍କୁ ସର୍ଚ୍ଚ ଲାଇଟ୍ ଅର୍ଥାତ୍ ଶକ୍ତିର କିରଣ ଦେବା। ଯେତେବେଳେ ଅଧିକ ସର୍ଚ୍ଚ ଲାଇଟ୍ ଆବଶ୍ୟକତା ହୋଇଥାଏ, ସେତେବେଳେ ବାବାଙ୍କୁ ମଧ୍ୟ ବହୁତ ମନେ ପକାଇଥାନ୍ତି। ତେଣୁ ବାବାଙ୍କୁ ମଧ୍ୟ ସର୍ଚ୍ଚ ଲାଇଟ୍ ଦିଅନ୍ତି। ଆତ୍ମାକୁ ସ୍ମରଣ କରି ହିଁ ସର୍ଚ୍ଚ ଲାଇଟ୍ ଦେବାକୁ ପଡ଼ିଥାଏ। ଏହି ବାବା ବ୍ରହ୍ମା ବାବା ମଧ୍ୟ ସର୍ଚ୍ଚ ଲାଇଟ୍ ଦେଇଥାନ୍ତି। ତେବେ ଏହାକୁ ପୁଣି କୃପା କୁହ, ଆଶୀର୍ବାଦ କୁହ ବା ଆଉ କିଛି ବି କୁହ। ସେବାଯୋଗ୍ୟ ସନ୍ତାନ ଯଦି ବେମାରରେ ପଡ଼ିବେ, ତେବେ ତାଙ୍କ ପ୍ରତି ଦୟା ଆସିବ। ରାତ୍ରିରେ ଜାଗ୍ରତ ହୋଇ ମଧ୍ୟ ତାଙ୍କ ଆତ୍ମାକୁ ମନେ ପକାଇବେ, କାରଣ ତାଙ୍କୁ ଶକ୍ତିର ଆବଶ୍ୟକତା। ସେ ବାବାଙ୍କୁ ମନେ ପକାଇଥାନ୍ତି, ତେଣୁ ତାଙ୍କର ପ୍ରତିଦାନରେ ବାବା ମଧ୍ୟ ତାଙ୍କୁ ମନେ ପକାଇଥାନ୍ତି। ବାବାଙ୍କର ଭଲ ପାଇବା ପିଲାମାନଙ୍କ ପ୍ରତି ଅଧିକ ରହିଛି, ତେଣୁ ତାଙ୍କୁ ମଧ୍ୟ ବାବାଙ୍କର ଭଲ ପାଇବାର ଅନୁଭବ ହୋଇଥାଏ। ବାକି ଜ୍ଞାନ ତ ବହୁତ ସହଜ, ସେଥିରେ ମାୟା ବିଘ୍ନ ପଡ଼ିନଥାଏ। ମୁଖ୍ୟ ହେଉଛି ଯୋଗ, ଏଇଥିରେ ହିଁ ବିଘ୍ନ ପଡ଼େ। ବାବାଙ୍କର ସ୍ମୃତି ଦ୍ୱାରା ବୁଦ୍ଧି ସୁନାର ପାତ୍ର ହୋଇଯାଏ ଏବଂ ସେଥିରେ ଜ୍ଞାନର ଧାରଣା ବହୁତ ଭଲ ହୋଇଥାଏ। କଥାରେ ଅଛି, ବାଗୁଣୀର କ୍ଷୀର ସୁନାର ପାତ୍ରରେ ହିଁ ରହିପାରିବ। ସେହିପରି ବାବାଙ୍କ ଦ୍ୱାରା ମିଳୁଥିବା ଜ୍ଞାନଦାନ ମଧ୍ୟ ସୁନାର ପାତ୍ର ଦରକାର ଏବଂ ତାହା ଯେତେବେଳେ ହେବ ସେତେବେଳେ ଯୋଗର ଯାତ୍ରାରେ ରହିବ। ଯଦି ଯୋଗ କରିବ ନାହିଁ, ତେବେ ଧାରଣା ମଧ୍ୟ ହେବ ନାହିଁ। ଏମିତି ଭାବ ନାହିଁ ଯେ ବାବା ଅନ୍ତର୍ଯାମୀ, କିଛି କହିଲେ ଏବଂ ତୁରନ୍ତ ତାହା ହିଁ ହେଲା। ଏଇଭଳି ତ ଭକ୍ତି ମାର୍ଗରେ ହୋଇଥାଏ। ଯଦି ପୁତ୍ର ଜନ୍ମ ହେଲା, ତେବେ କହିବେ ଗୁରୁଙ୍କର କୃପା। ଯଦି କିଛି ନହେଲା, ତେବେ କହିବେ ଈଶ୍ୱରଙ୍କର ଇଚ୍ଛା। ତେବେ ରାତି ଦିନର ଫରକ ହେଲା ନା? ତୁମମାନଙ୍କୁ ବାବା ଡ୍ରାମାର ରହସ୍ୟ ବହୁତ ଭଲ ଭାବରେ ବୁଝାଇ ଦେଇଛନ୍ତି। ତୁମେ ମଧ୍ୟ ପ୍ରଥମ କିଛି ଜାଣିନଥିଲ। ଏହା ହେଉଛି ତୁମର ମରିଯିବା ଜନ୍ମ। ଏବେ ତୁମେ ଜାଣିଛ ଆମେ ଦେବତା ହେଉଛୁ। ତୁମେ ଏହି ବିଷୟ ଉପରେ ଅନ୍ୟମାନଙ୍କୁ ମଧ୍ୟ ବୁଝାଇ ପାରିବ ଯେ ଏହି ଲକ୍ଷ୍ମୀ ନାରାୟଣକୁ ରାଜ୍ୟ କିପରି ମିଳିଲା, ପୁଣି ଏମାନେ ରାଜ୍ୟ ହରାଇଲେ କିପରି। ଏଇ କଥାର ସାର ଇତିହାସ ଭୂଗୋଳ ଆମେ ଆପଣମାନଙ୍କୁ ବୁଝାଇବୁ। ଏହି ବ୍ରହ୍ମା ମଧ୍ୟ କହୁଛନ୍ତି, ମୁଁ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଥିଲି, ଗୀତା ପଢ଼ୁଥିଲି, ପୁଣି ବାବା ଯେତେବେଳେ ପ୍ରବେଶ କରିଲେ ସବୁ କିଛି ଛାଡ଼ିଦେଲି। ମୋତେ ସାକ୍ଷାତକାର ହେଲା। ବାବା କହିଲେ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ଏଥିରେ ଗୀତା ଆଦି ପଢ଼ିବାର କଥା ହିଁ ନାହିଁ। ବାବା ଏହି ଶରୀରରେ ରହିଛନ୍ତି ଏବଂ ସବୁକିଛି ଛଡ଼ାଇ ଦେଇଛନ୍ତି। କେବେ ହେଲେ ଶିବଙ୍କ ଦର୍ଶନ କରିବା ପାଇଁ ମନ୍ଦିର ଯାଇନାହାନ୍ତି। ଭକ୍ତିର କଥା ଏକଦମ ଛାଡ଼ିଗଲା। ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତ ଜ୍ଞାନ ବୁଦ୍ଧିରେ ଆସିଗଲା। ତେବେ ବାବାଙ୍କୁ ଜାଣିବା ଦ୍ୱାରା ତୁମେ ସବୁ କିଛି ଜାଣିଯାଉଛ। ତୁମେ ଏହିଭଳି ଆଶ୍ଚର୍ଯ୍ୟଜନକ ବିଷୟ ଲେଖ, ଯାହାକୁ ପଢ଼ି ମନୁଷ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, ଶୁଣିବା ପାଇଁ ଦୌଡ଼ି ଦୌଡ଼ି ଆସିବେ। ମନ୍ଦିରକୁ ଯାଇ ତୁମେ କାହାକୁ ବି ପଚାର, ଯେତେବେଳେ ବି ଲକ୍ଷ୍ମୀନାରାୟଣ ବିଶ୍ୱର ମାଲିକ ଥିଲେ, ସେତେବେଳେ ଆଉ କୌଣସି ଧର୍ମ ନଥିଲା, କେବଳ ଭାରତ ହିଁ ଥିଲା। ତେବେ ତୁମେ ସତ୍ୟଯୁଗକୁ ଲକ୍ଷ ଲକ୍ଷ ବର୍ଷ ବୋଲି କିପରି କହିଦେଉଛ? ଯଦିଓ କହୁଛନ୍ତି ଖ୍ରୀଷ୍ଟ ଧର୍ମର 3000 ବର୍ଷ ପୂର୍ବରୁ ସ୍ୱର୍ଗ ଥିଲା, ତେବେ ପୁଣି ତାହା ଲକ୍ଷ ଲକ୍ଷ ବର୍ଷ ହୋଇଥାନ୍ତା, ତାହେଲେ ଲୋକ ସଂଖ୍ୟା ମଧ୍ୟ ମଶା ମାଛି ସଦୃଶ ହୋଇଥାନ୍ତେ। ଏହା କିପରି? ଯଦି ତାଙ୍କୁ ଟିକିଏ ବି କିଛି ଶୁଣାଇବ, ତେବେ ସେମାନେ ଆଶ୍ଚର୍ଯ୍ୟ ହେବେ। କିନ୍ତୁ ଯିଏ ଏହି କୂଳର ହୋଇଥିବେ, ତାଙ୍କ ବୁଦ୍ଧିରେ ଏହି ଜ୍ଞାନ ରହିବ। ନଚେତ୍ କହିବେ ବ୍ରହ୍ମା କୁମାରୀଙ୍କର ଏହା ହେଉଛି ଅଦ୍ଭୁତ ଜ୍ଞାନ। ଏହାକୁ ବୁଝିବା ପାଇଁ ବୁଦ୍ଧି ଦରକାର। ମୁଖ୍ୟ କଥା ହେଉଛି ଯୋଗ। ଯେପରି ସ୍ତ୍ରୀ ପୁରୁଷ ଉଭୟ ଜଣେ ଅନ୍ୟ ଜଣକୁ ମନେ ପକାଇଥାନ୍ତି ନା, ସେହିପରି ଆତ୍ମା ପରମାତ୍ମାକୁ ମନେ ପକାଉଛି। ବର୍ତ୍ତମାନ ସମୟରେ ସମସ୍ତେ ରୋଗୀ, ସେମାନଙ୍କୁ ଏବେ ନିରୋଗୀ ହେବାର ଅଛି। ସେମାନଙ୍କୁ କୁହ, ଆପଣ ବାରମ୍ବାର ରୋଗରେ ପଡ଼ୁଛନ୍ତି, ମୁଁ ଆପଣଙ୍କୁ ଏଇଭଳି ସଞ୍ଜୀବନୀ ବୁଟି ଦେବି ଯେ ଯଦି ମୋ ଔଷଧକୁ ଭଲ ଭାବରେ କାର୍ଯ୍ୟରେ ଲଗାଇବେ, ତେବେ ଆପଣ କେବେ ବି ରୋଗରେ ପଡ଼ିବେ ନାହିଁ। ଏହା କେତେ ଶସ୍ତା ସଉଦା। ଆପଣଙ୍କ 21 ପିଢ଼ି ସତ୍ୟଯୁଗ ତ୍ରେତାଯୁଗ ପର୍ଯ୍ୟନ୍ତ ରୋଗରେ ପଡ଼ିବେ ନାହିଁ। ତାହା ହେଉଛି ସ୍ୱର୍ଗ। ତେଣୁ ଏଭଳି ଏଭଳି ପଏଣ୍ଟ ସବୁ ଖାତାରେ ନୋଟ୍ କର।
ତୁମକୁ ସବୁ ଡାକ୍ତରଙ୍କ ଠାରୁ ବଡ଼ ଅବିନାଶୀ ଡାକ୍ତର ଏଇଭଳି ଔଷଧ ଦେବେ, ଯାହାଦ୍ୱାରା ତୁମ ଭବିଷ୍ୟତ 21 ଜନ୍ମ ପର୍ଯ୍ୟନ୍ତ କେବେ ରୋଗରେ ପଡ଼ିବ ନାହିଁ। ଏବେ ହେଉଛି ସଙ୍ଗମ ଯୁଗ। ଏଇଭଳି କଥା ଶୁଣାଇଲେ ଲୋକମାନେ ଖୁସି ହେବେ। ଭଗବାନ ମଧ୍ୟ କହୁଛନ୍ତି, ମୁଁ ତ ଅବିନାଶୀ ସର୍ଜନ ଡାକ୍ତର ଅଟେ। ତାଙ୍କୁ ମନେ ପକାଉଛନ୍ତି ଏବଂ କହୁଛନ୍ତି, ହେ ପତିତ ପାବନ ଅବିନାଶୀ ସର୍ଜନ ଆସ। ତେଣୁ ମୁଁ ଏବେ ଆସିଛି, ତୁମେ ସମସ୍ତଙ୍କୁ ବୁଝାଇ ଚାଲ। ଅନ୍ତିମ ସମୟରେ ସମସ୍ତେ ନିଶ୍ଚିନ୍ତ ବୁଝିବେ। ସେଥିପାଇଁ ବାବା ବହୁତ ଉପାୟ ବତାଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାକୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1, ବାବାଙ୍କ ନିକଟରୁ ସର୍ଚ୍ଚ ଲାଇଟ୍ ଅର୍ଥାତ୍ ଶକ୍ତିର କିରଣ ନେବାକୁ ହେଲେ ଅମୃତ ବେଳାରୁ ଉଠି ବାବାଙ୍କ ସ୍ମୃତିରେ ବସିବାକୁ ହେବ। ରାତି ଉଜାଗର ହୋଇ ଜଣେ ଅନ୍ୟ ଜଣକୁ ଶକ୍ତିର କିରଣ ଦେଇ ସହଯୋଗୀ ହେବାକୁ ପଡ଼ିବ। 2, ନିଜର ସବୁକିଛି ଈଶ୍ୱରୀୟ ସେବାରେ ସଫଳ କରିବା ସହିତ ଏ ପୁରୁଣା ଶରୀରକୁ ମଧ୍ୟ ଭୁଲି ବାବାଙ୍କ ସ୍ମୃତିରେ ରହିବାକୁ ହେବ। ସମ୍ପୂର୍ଣ୍ଣ ସମର୍ପଣ ହେବାକୁ ପଡ଼ିବ। ଦେହି ଅଭିମାନୀ ହୋଇ ରହିବାର ମେହନତ କରିବାକୁ ପଡ଼ିବ। ବରଦାନ, ସ୍ୱଦର୍ଶନ ଚକ୍ର ଦ୍ୱାରା ମାୟାର ସବୁ ଚକ୍ରକୁ ଅର୍ଥାତ୍ ଚକ୍ରାନ୍ତର ସମାପ୍ତ କରୁଥିବା ମାୟାଜିତ ଭବ। ନିଜେ ନିଜକୁ ଜାଣିବା ଅର୍ଥାତ୍ ସ୍ୱର ଦର୍ଶନ ହେବା ଏବଂ ସୃଷ୍ଟି ଚକ୍ରର ଜ୍ଞାନକୁ ଜାଣିବା ଅର୍ଥାତ୍ ସ୍ୱଦର୍ଶନ ଚକ୍ରଧାରୀ ହେବା। ତୁମେମାନେ ଯେତେବେଳେ ସ୍ୱଦର୍ଶନ ଚକ୍ରଧାରୀ ହେଉଛ, ସେତେବେଳେ ମାୟାର ଅନେକ ପ୍ରକାରର ଚକ୍ର ଅର୍ଥାତ୍ ଚକ୍ରାନ୍ତ ଆପେ ଆପେ ସମାପ୍ତ ହୋଇଯାଉଛି। ଦେହ ଅଭିମାନର ଚକ୍ର, ସମ୍ବନ୍ଧ ଗୁଡ଼ିକର ଚକ୍ର, ଅନେକ ପ୍ରକାରର ସମସ୍ୟାର ଚକ୍ର, ଏଇଭଳି ମାୟାର ଅନେକ ଚକ୍ର ରହିଛି। 63 ଜନ୍ମ ପର୍ଯ୍ୟନ୍ତ ଏହିସବୁ ଚକ୍ର ଗୁଡ଼ିକରେ ହିଁ ଛନ୍ଦି ହୋଇ ରହିଥିଲ। ଏବେ ସୁଦର୍ଶନ ଚକ୍ରଧାରୀ ହେବା ଦ୍ୱାରା ମାୟାଜିତ ହୋଇଗଲ। ତେଣୁ ସୁଦର୍ଶନ ଚକ୍ରଧାରୀ ହେବା ଅର୍ଥାତ୍ ଜ୍ଞାନ ଯୋଗର ଡେଣା ଦ୍ୱାରା ଉଡ଼ିବାର କଳାକୁ ଯିବା। ସ୍ଲୋଗାନ, ଯଦି ସର୍ବଦା ବିଦେହୀ ସ୍ଥିତିରେ ରହିବ, ତେବେ ସବୁ ପ୍ରକାରର ପରିସ୍ଥିତି ଗୁଡ଼ିକୁ ସହଜରେ ଅତିକ୍ରମ କରିପାରିବ। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀର 3 ସମାନ। ମୁଁ ମୋହବନ୍ଧନରୁ ମୁକ୍ତ ଆତ୍ମା ଅଟେ, ମୁଁ ଫରିସ୍ତା ଅଟେ, ମୁଁ ଅବିନାଶୀ ଆତ୍ମା ଅଟେ।